ଯୋଡ଼ା ଡିଏଭି ସ୍କୁଲ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଅଜଣା ଟ୍ରକ୍ ଧକ୍କାରେ ଦୁଇ ଜଣ ଛାତ୍ରଙ୍କ ସମେତ ଜଣେ ଅଭିଭାବକଙ୍କର ମୃତ୍ୟୁ ହୋଇଛି। ମୃତକ ଯୋଡ଼ା ଆଜାଦ ବସ୍ତି ଅଞ୍ଚଳର କ୍ରିଷ୍ଣା ଭୂଷାଲ, ତାଙ୍କ ପୁଅ ନିକିତ ଭୂଷାଲ ଏବଂ ସନ୍ତୋଷ ଶର୍ମାଙ୍କର ପୁଅ ଗଣେଶ ଶର୍ମା। କ୍ରିଷ୍ଣା ଭୂଷାଲ ଏକ ବାଇକ୍ ଯୋଗେ ଦୁଇ ଛାତ୍ରଙ୍କୁ ସ୍କୁଲ ଛାଡ଼ିବାକୁ ଯିବାବେଳେ ଏକ ଅଜଣା ଗାଡ଼ି ପଛପଟୁ ଧକ୍କା ଦେଇ ପଳାଇ ଯାଇଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ପ୍ରବଳ ଉତ୍ତେଜନା ଦେଖିବାକୁ ମିଳିଛି।
ଏଇଟା ଯେଉଁ ରାସ୍ତା ହେଇଛି, ସର୍ଭିସ୍ ରୋଡ଼ ନାହିଁ। ଏଥିରେ ନା ଟ୍ରାଫିକ୍ ନିୟମ କିଛି ପାଳନ କରାହେଉଛି ନା ଆଉ କିଛି ସେଥିପାଇଁ ଆମର ସର୍ବସାଧାରଣଙ୍କ ପାଇଁ କିଛି ସୁବିଧା କରାହେଲା। ଏଇଟା ଆମର ଉଚିତ ପଦକ୍ଷେପ ନିଆହେଲା ଯେ ରାସ୍ତାଟେ ଭଲ କଲେ, କିନ୍ତୁ ଆମର ଯେଉଁ ସର୍ବସାଧାରଣଙ୍କ ଶିଶୁମାନଙ୍କ ପାଇଁ କିଛି ବି ବ୍ୟବସ୍ଥା କରାହେଲା ନାହିଁ। ଡିଏଭି ସ୍କୁଲଟେ ଅଛି ଏଇଠି, ଏଇ ରାସ୍ତା ଦେଇକି ବିଭିନ୍ନ ସର୍ବସାଧାରଣ ସବୁ ଆସିବା ଯିବା କରୁଛନ୍ତି। ତାଙ୍କର ପାଇଁ କିଛି ସୁବିଧା ନ କରିକି, ଟ୍ରାଫିକ୍ ନିୟମ ନ ମାନିକି ସେମାନେ ଆଜି ଏଇ ତିନୋଟି ଯେଉଁ ଜୀବନ ଅକାରଣରେ ଏଠି ମୃତ୍ୟୁବରଣ କରିଛନ୍ତି।
ଯୋଡ଼ା ଡିଏଭି ସ୍କୁଲ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଅଜଣା ଟ୍ରକ୍ ଧକ୍କାରେ ଦୁଇ ଜଣ ଛାତ୍ରଙ୍କ ସମେତ ଜଣେ ଅଭିଭାବକଙ୍କର ମୃତ୍ୟୁ ହୋଇଛି। ମୃତକ ଯୋଡ଼ା ଆଜାଦ ବସ୍ତି ଅଞ୍ଚଳର କ୍ରିଷ୍ଣା ଭୂଷାଲ, ତାଙ୍କ ପୁଅ ନିକିତ ଭୂଷାଲ ଏବଂ ସନ୍ତୋଷ ଶର୍ମାଙ୍କର ପୁଅ ଗଣେଶ ଶର୍ମା। କ୍ରିଷ୍ଣା ଭୂଷାଲ ଏକ ବାଇକ୍ ଯୋଗେ ଦୁଇ ଛାତ୍ରଙ୍କୁ ସ୍କୁଲ ଛାଡ଼ିବାକୁ ଯିବାବେଳେ ଏକ ଅଜଣା ଗାଡ଼ି ପଛପଟୁ ଧକ୍କା ଦେଇ ପଳାଇ ଯାଇଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ପ୍ରବଳ ଉତ୍ତେଜନା ଦେଖିବାକୁ ମିଳିଛି।
ଏଇଟା ଯେଉଁ ରାସ୍ତା ହେଇଛି, ସର୍ଭିସ୍ ରୋଡ଼ ନାହିଁ। ଏଥିରେ ନା ଟ୍ରାଫିକ୍ ନିୟମ କିଛି ପାଳନ କରାହେଉଛି ନା ଆଉ କିଛି ସେଥିପାଇଁ ଆମର ସର୍ବସାଧାରଣଙ୍କ ପାଇଁ କିଛି ସୁବିଧା କରାହେଲା। ଏଇଟା ଆମର ଉଚିତ ପଦକ୍ଷେପ ନିଆହେଲା ଯେ ରାସ୍ତାଟେ ଭଲ କଲେ, କିନ୍ତୁ ଆମର ଯେଉଁ ସର୍ବସାଧାରଣଙ୍କ ଶିଶୁମାନଙ୍କ ପାଇଁ କିଛି ବି ବ୍ୟବସ୍ଥା କରାହେଲା ନାହିଁ। ଡିଏଭି ସ୍କୁଲଟେ ଅଛି ଏଇଠି, ଏଇ ରାସ୍ତା ଦେଇକି ବିଭିନ୍ନ ସର୍ବସାଧାରଣ ସବୁ ଆସିବା ଯିବା କରୁଛନ୍ତି। ତାଙ୍କର ପାଇଁ କିଛି ସୁବିଧା ନ କରିକି, ଟ୍ରାଫିକ୍ ନିୟମ ନ ମାନିକି ସେମାନେ ଆଜି ଏଇ ତିନୋଟି ଯେଉଁ ଜୀବନ ଅକାରଣରେ ଏଠି ମୃତ୍ୟୁବରଣ କରିଛନ୍ତି।